ମୁଇଁ ବାଞ୍ଛାନିଧି ପ୍ରଧାନ, ଦେଗାଁ ରେଞ୍ଜର ସିଜନାଲ କର୍ମଚାରୀ। ଆଜି ଆମେ ସର୍କଲ ଲେଭେଲରେ ଗୋଟେ ମିଟିଂରେ ବସିଛୁ ଏଇଟା। ଆଉ ଏ ମିଟିଂରେ ବସିଛୁ ସରକାର ନିକେ ଯାଇକରି, ଯେହେତୁ ନବନିର୍ବାଚିତ ସରକାର ବସିଛନ୍, ମୋହନ ସରକାର, ଆମେ ଆଶା କରିଛୁ ଯେ ଆମର କେନ୍ଦୁପତ୍ର ସିଜନାଲ କର୍ମଚାରୀମାନଙ୍କର କିଛି ପ୍ରସ୍ତାବ ଦେମୁ କିଛି। ଆମର ଯେହେତୁ ବହୁତ ଅସୁବିଧା ହେଉଛେ, ଆଜକେ ଦୀର୍ଘ ଦିନ ଧରିକରି ଆମେ ସିଜନାଲ କର୍ମଚାରୀ ଖଟୁଛୁଁ, କାହାର 2 ମାସ ଦେଉଛନ୍, କାହାର 3 ମାସ ଦେଉଛନ୍, ବାକି ସମୟ ଆମେ ସମସ୍ତେ ଦାଦନ ଖଟି ଯାଇକରି ଆମର ପରିବାରମାନଙ୍କୁ ଚଲାବାର୍କେ ପଡ଼ୁଛି। ସରକାର ଯଦି ଆମକୁ ରେଗୁଲାର କରିଦେତେ, ଆମେ ସମସ୍ତ ସିଜନାଲ କର୍ମଚାରୀ ଆମେ ଟିକେ ଆମର ପରିବାରମାନଙ୍କୁ ଭଲ କରି ରଖିପାରତୁ ଏବଂ କେନ୍ଦୁପତ୍ର ସଂସ୍ଥାକୁ ଆର୍ ଟିକେ ଆଗକେ ବଢ଼େଇ ପାରତୁ।
ନୂତନ ମୁଖ୍ୟମନ୍ତ୍ରୀ ଆପଣଙ୍କ କଥା ମାନିବେ ବୋଲି ଭାବିଛନ୍ କି?
ଆମେ ବହୁତ ଆଶା କରିଛୁଁ, ମୋହନ ସରକାର ଯେତେବେଳେ ଆସିଛନ୍, ଯେହେତୁ ସେ ଗରିବ ଦୁଃଖୀମାନଙ୍କର ସମସ୍ତଙ୍କର ଶୁଣିବେ, ଆରୁ ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଆମର ଦାବି ଗୁଡ଼ାକ ନିଶ୍ଚିତ ଭାବରେ ଏଥର ଶୁଣିବେ। ସରକାରକେ ତ ଆମେ ଅନେକ ଦିନ ଅନେକ ଦାବି ମାନେ କରିଯାଉଛୁ, କେବେ ଆମେ ସିଜନାଲ କର୍ମଚାରୀ ନାଇଁ ପାଇପାରବା। ଏଥର ଆମର ବିଜେପି ସରକାର, ମୋହନ ସରକାର ନିଶ୍ଚିତ ଭାବରେ ଆମର କେନ୍ଦୁପତ୍ର ସିଜନାଲ କର୍ମଚାରୀ କଥା ଶୁଣିବେ ବୋଲିକରି ଆଶା ଏବଂ ବିଶ୍ୱାସ ଅଛି।